ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ଏଠି ବସିକି ଝିଅ ଖୁଆଉଛି। ତ ସକାଳ ଟାଇମ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ଆଉ ଆଜି ନା ବହୁତ ସାରା କାମ ଅଛି, ମାନେ ଆଜି ଆମର ଛାତ ପଡ଼ୁଛି। ତେଣୁକରି ଆପଣ ଜାଣିଥିବେ ତ, ଛାତ ପଡ଼ିଲା ମାନେ ତ ରୋଷେଇବାସ ଲାଗି ରହିବ। ତ ମିଲ୍ ଆଣିବା ପାଇଁ କୁହାହେଲା, କିନ୍ତୁ ସେମାନେ ମନା କଲେ, ନାଇଁ, ଆମେ ଘରେ ରାନ୍ଧିକି ଦେଇଦିଅ। ଯେଉଁଭଳିଆ ଗରମ ଆଉ ଖରା ହେଉଛି, ଆମେ ହୋଟେଲ ଜିନିଷ ତେଲ ମସଲା ଖାଇବାକୁ ଜମାରୁ ବି ଇଚ୍ଛା ନାହିଁ। ତ ତେଣୁକରି ମୁଁ ହଉ ଠିକ୍ ଅଛି, ରୋଷେଇ କରିଦେବା ଘରେ। ତ ଆଜି ତ ସୋମବାର, ତ ସୋମବାର ନିହାତି ଭାବରେ ସାଧା ହିଁ ହେବ, ନନଭେଜ୍ ତ କରିହେବନି। ତ ସକାଳୁ ଉଠିକି ଗାଧୋଇ ପାଧୋଇ କରିସାରିକି ଆଗ ଇଟିଲି ତରକାରୀ ଟିକେ ବନେଇଦେଲି। ଆଉ ଠାକୁର ପୂଜା କରିଦେଇକି ସାଙ୍ଗେ ସାଙ୍ଗେ ଇଟିଲି ତରକାରୀ ଟିକେ ବନେଇଦେଲି, କାରଣ ତାଙ୍କ ଜଳଖିଆ ପାଇଁକା ଆଉ ଘରେ ଖାଇବା ପାଇଁ, ତ ସମସ୍ତଙ୍କ ପାଇଁକା। ତ ଝିଅକୁ ଏଠି ସକାଳୁ ଇଟିଲି ତରକାରୀ ଟିକେ ଖୁଆଇଦେଲି। ତ ଖୁଆଇ ସାରି ତ ଦେଖନ୍ତୁ, ଏଠି ରୋଷେଇ କରିବା ଭିତରେ ମୋର ଅବସ୍ଥା କ'ଣ ହେଲାଣି ଆଗ। ତ ଗରମରେ ମୁଁ ପୁରା ଝାଳରେ ଗାଧୋଇ ପଡ଼ିଲାଣି, ପୁଣି ଦ୍ୱିପହର ରୋଷେଇ ବି ବାକି ଅଛି ଆହୁରି। ତ ସେତିକି ଭିତରେ ରୋଷେଇ ଘର ତ ପୁରା ମୋର ଛିନଛତ୍ର ହେଇକି ପଡ଼ିଛି ଯେ କହିବାର ନାହିଁ। ତ ଚାଲନ୍ତୁ, ଆଉ କ'ଣ କେମିତି ଆଜି ଦିନ ଯାକ ରହୁଛି ଆପଣମାନଙ୍କୁ ସେୟାର କରିବି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ମୋର ଏତକ ସାରା ତରକାରୀ ଏତିକି ଟିକେ ବଳି ପଡ଼ିଛି, ତାକୁ ଆଉ କ'ଣ କରିବି, ତାକୁ ସାଇତିକି ଥୋଇ ଦେଇଗଲା। ତ ଏଠି ଦ୍ୱିପହର ଲଞ୍ଚ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ମୋର। ତ ଏଠି ଉଷୁନା ଭାତ ରାନ୍ଧିଛି, କାହିଁକିନା ସେମାନେ ଅରୁଆ ଖାଇବା ପାଇଁ ମନା କଲେ, କହିଲେ ନାଇଁ, ଆମେ ଅରୁଆ ଖାଇବୁନି, ଉଷୁନା ଆମ ପାଇଁ ଯେଉଁଠି ରାନ୍ଧିଦେବ। ତ ତାଙ୍କ ପାଇଁ ଉଷୁନା ଏଠି ରାନ୍ଧିକି ତାକୁ ଗାଳିକି ଥୋଇ ଦେଇଛି, ମାନେ ଗାଳି ତ ହେବନି ଏତେ ସାରା ଭାତ, ତ ତାକୁ ଛାଣିକି ତ ଥୋଇ ଦେଇଛି ଅଧା। ଆଉ ଏଠି ଆମ୍ବ ଖଟା କରିବା ପାଇଁ ଆମ୍ବ କାଟି ଦେଉଛି। ଆଉ ଟାକୁଆଟା ପୁରା ଟାଣ ହେଇଯାଇଛି ଯେ ଭଗବାନ, କାଟିଲା ବେଳକୁ ମୋତେ ପୁରା ଜୋରସୋର ଲଗେଇକି କାଟିବାକୁ ପଡ଼ୁଛି। ତ ସିଆଡ଼େ ରୋଷେଇ କାମ କରିବା ଭିତରେ ମୁଁ ଆଡ଼େ ଝିଅକୁ ଛାଡ଼ିଦେଲି ମାମୁଁ ସାଙ୍ଗରେ ତାର। ତ ସେ ଯାଉଛି ମାମୁଁ ସାଙ୍ଗରେ, କାହିଁକିନା ତାକୁ ଏଇନେ ଗାଧା ପାଧା କରିଦେଲି, ତାକୁ ଆଉ ଖୁଆଇବା ପାଇଁ ସମୟ ହେଲାନି ମୋ ପାଖେ ଟୋଟାଲି ବି। ଆଡ଼େ କାମରେ ବ୍ୟସ୍ତ ରହିଯାଇଛି ବହୁତ, ଆଉ ତା ସହିତ ବୋଉଙ୍କର ବି ଆଜି ଦେହଟି ଭଲ ନାହିଁ, ତେଣୁକରି ସମୟ ହେଲାନି ଟୋଟାଲି। ତ ତାକୁ ଛାଡ଼ିଦେଲି ଆମ ଘରକୁ, ଯାଇକି ଆଈ ପାଖରେ ରହିବ ସିଏ, ଆଉ ମୋର ଯାହା କାମ ଦାମ ମୁଁ ଶେଷ କରିଦେବି। ତ ଦେଖନ୍ତୁ, ଦୁଆରେ ଚାଲିଛି କାମ ଦାମ ସବୁ ଶେଷ, ତାଙ୍କର କାମ ଚାଲିଛି। ତ ତାଙ୍କର କାମ ଚାଲିଲା ଭିତରେ ମୋର ବି ରୋଷେଇବାସ ହେଇଯାଏ, କାହିଁକିନା ଦ୍ୱିପହର 2:30 ଭିତରେ ସେମାନେ ଖାଇବେ ନା। କ'ଣ କରିବା, ଆଉ ଏ ତ ଜୀବନ ଆଉ। ତାପରେ ପୁଣି ନେଇ ପଳେଇ ଆସିଲି ମୋ ରୋଷେଇଶାଳକୁ। ଆଉ ଏଠି ଡାଲମା ଟିକେ କରିବି, ଆଜି ଅରୁଆ ଡାଲମା ଟିକେ ହେବ। ଆଉ ସୋମବାର ଯେହେତୁ ସାଧା ତ ନିହାତି। ତ ଏଠି ଡାଲମାକୁ ସିଝେଇକି ରଖି ସାରିଲାଣି, ବାସ୍ ତାକୁ ଟିକେ ବଘାରିବା ବାକି ଅଛି। ଆଉ ଜିରା ଲଙ୍କା ଭାଜିକି ରଖି ତାକୁ ଟିକେ ଗୁଣ୍ଡ କରିଦେବି। ତ ଏତିକି ଭିତରେ ତ ମୋର ଏମିତି ଅବସ୍ଥା ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୋର ଆମ୍ବ ଖଟା ମଧ୍ୟ ରେଡ଼ି ହେଇସାରିଲାଣି, ଆଉ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇନା, ଟିକେ ଫୁଟିକି ପାଣି ମରିଯିବ ତା ଦେହରୁ। ତ ଫାଇନାଲ୍ ରୋଷେଇବାସ ଶେଷ ହେଇକି ସମସ୍ତେ ଖାଇକି ବର୍ତ୍ତମାନ ଉଠି ପଡ଼ିଲେଣି। ଆଉ ତାଙ୍କର ଖାଇବା ବେଳର ଭିଡ଼ିଓଟା ମୁଁ ଆଉ କରିପାରିଲିନି, କାହିଁକିନା ବଢ଼ା ବଢ଼ି କରିବାରେ ମୁଁ ପୁରା ବ୍ୟସ୍ତ ରହିଯାଇଥିଲି। ଆଉ ଭିଡ଼ିଓ କରିବାକୁ ତ ଜାଣିଛନ୍ତି କେହି ବି ନାହାନ୍ତି, ମୋତେ ଏକୁଟିଆ ଯାହା ଯେତିକି କରିବାକୁ ପଡ଼ୁଛି। ତ ତାଙ୍କୁ ରୋଷେଇବାସ କରି ତାଙ୍କୁ ସବୁ ସର୍ଭ କରିଦେଲି। ଦେଲା ବେଳକୁ ମୁଁ ସେତିକିରେ ସମୟ ପୁରା ପଳେଇଲାଣି, ତାଙ୍କୁ ଖାଇ ପିଇ ବି ଉଠି ପଡ଼ିଲେଣି। ତ ଏଠି ଦେଖନ୍ତୁ, ଭାତ, ଡାଲମା, ଖଟା, ଆଉ ତା ସହିତ ପାମ୍ପଡ଼ ଟିକେ ଆଉ କାକୁଡ଼ି ସାଲାଡ଼ ଟିକେ ହେଇଥିଲା, ବାସ୍ ସେତିକି ହେଇଥିଲା। ତ ଖାଇ ପିଇକି ସେମାନେ ମଧ୍ୟ ଲାଗିଗଲେଣି କାମରେ। ଆଉ ଘର ଯାକ ତ ଯେଉଁ ଭଳିଆ ଛିନଛତ୍ର ହେଇକି ପଡ଼ିଛି, ନିହାତି ଭାବେ ମୋତେ ନେଇକି ଘର ପୁଣି ପରିଷ୍କାର କରିବାକୁ ପଡ଼ିବ। ତ ଚାଲନ୍ତୁ। ତ ବର୍ତ୍ତମାନ ସମୟ ହେଇଗଲାଣି 3ଟା ବାଜିଗଲାଣି। ଆଉ ଯେଉଁ ଭଳିଆ ଗରମରେ ମୁଁ ପୁରା ଗାଧେଇ ପଡ଼ିଲାଣି ଗଲା ଝାଳରେ। ଆଉ ଖାଇବା ପାଇଁ ସମୟ ତ ଏପର୍ଯ୍ୟନ୍ତ ହେଇନଥିଲା ମୋତେ। ଆଉ ତାପରେ ସେମାନେ ସବୁ ଖାଇ ପିଇ ଗଲେ, ଘର ପୁରା ଧୁଆ ଧୁଇ ପୋଛାପୋଛି ସବୁ କଲି। ବାସନ ବି ଏପର୍ଯ୍ୟନ୍ତ ପଡ଼ିଛି, ମଜାମଜି କରିନି। ତ ସାଥିରେ ମୁଁ ନେଇ ଆସିଲି, ହଜବେଣ୍ଡ ଖାଇକି ପଳେଇଲେଣି। ତ ସେଥିରେ ମୁଁ ନେଇ ଆସିଲି ଖାଇବା ପାଇଁକା ମୋ ପାଇଁ। ଆଉ ଚାଲନ୍ତୁ ଜଲ୍ଦି ଖାଇଦେବା ଆଗ, ତାପରେ ପୁଣି ଆହୁରି କେତେ ସାରା କାମ ଅଛି। ବାସନ ଗୁଡ଼ା ମେଞ୍ଚେ ବାସନ ପଡ଼ିଛି, ତ ବାସନ ମଜାମଜି କରିନି। ତ ଯାହା ରୋଷେଇ ହେଇଥିଲା ମୋ ପାଇଁ ନେଇ ଆସିଲି ଖାଇବା ପାଇଁକା। ଆଉ ଝିଅ ତ ପଳେଇଛି ମାମୁଁ ଘରକୁ, ଆଉ ତାର ତ ଏବେ ଟେନସନ୍ ନାହିଁ ଆଉ। ତ ଚାଲନ୍ତୁ ଖାଇ ପିଇକି ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଉ ମୋର ଏବେ ହେଲା ରିଲାକ୍ସିଂ ଟାଇମ୍, ମାନେ ସବୁ କାମ ବର୍ତ୍ତମାନ ଶେଷ ହେଇଗଲାଣି। ଆଉ ଖାଇ ସାରିଲା ପରେ ଯେତକ ସବୁ କାମ କଲି, ଆଉ ମୁଁ ତା'ର ରେକର୍ଡ଼ିଂ କରିପାରିଲିନି, କାହିଁକିନା ଆଉ କାମରେ ତ ବ୍ୟସ୍ତ ହେଇଯାଉଛି, ଆଉ ଫୋନ୍ କଥା ଥୋଡ଼ି ନା ମନେ ରହୁଛି। ତ ଶାନ୍ତ ଟାଇମ୍ ବର୍ତ୍ତମାନ ଯେହେତୁ, ଟିକେ ଇୟରଫୋନ୍ ଲଗେଇକି ଟିକେ ଦେଖିବା, ଟିକେ ଫୋନ୍ ଦେଖିବା, କାହିଁକିନା ଟୋଟାଲି ଦେଖା ହେଇନି ଦିନ ଯାକ ଆଜିଲାଣି, ଫୋନ୍ଟା ଟିକେ ହାତ ବାଜିନି। ତାପରେ ସନ୍ଧ୍ୟାବେଳେ ହଜବେଣ୍ଡ ନେଇ ଆସିଲେଣି ଗୁପଚୁପ୍ ମୋ ପାଇଁକା। କହିଲେ, ଆଜି ଦିନ ଯାକ ବହୁତ କାମ କରିଛି ନା, ତ ତୁମ ପାଇଁ ଏଇଟା ହେଲା ପୁରସ୍କାର। ମୁଁ କହିଲି, ଯାହା ହଉ ଏଇ ପୁରସ୍କାର ଗୋଟିଏ। ଆଉ ତ ଛାଡ଼ନ୍ତୁ, ଯାହା ବି ହଉ ହଜବେଣ୍ଡ ଆଣିକି ଆସିଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ତ ଏଠି ଦେଖନ୍ତୁ ମୋର ଖଟା ପାଣି, ଆଳୁ ଚଟଣି ଆଉ ତା ସହିତ ଗୁପଚୁପ୍। କିଏ ଖାଇବେ ଗୁପଚୁପ୍ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଗୁପଚୁପ୍ ତ ମୋର ଗୋଟେ ଫେଭରେଟ୍ ଆଇଟମ୍ କହିଲା ଭଳିଆ, ମୋତେ ବହୁତ ପସନ୍ଦ। ଯେମିତି ହେଲେ ସପ୍ତାହରେ 4-5 ଥର ଗୁପଚୁପ୍ ଟିକେ ନହେଲେ ମୋ ମନଟା ପୁରା ଦୁଃଖ ହେଇଯାଏ। ଆଉ କ'ଣ ଜିନିଷ ହଉ ନ ହଉ, ମୋର ଗୁପଚୁପଟା ନିହାତି ଦରକାର। ଆଉ ତା ସହିତ ଗୁପଚୁପର ଠୋଲା ଗୁଡ଼ାକ ଯେଉଁ ଭଳିଆ ହେଇଛି, ମୋତେ ଗୋଟେ ବାଇଟ୍ରେ ମୁଁ ଟୋଟାଲି ତାକୁ ଖାଇପାରେନି, ମୋତେ ଦୁଇଥର ଖାଇବାକୁ ପଡ଼େ। କାହିଁକିନା ସେ ଯେଉଁଠୁ ଆଣନ୍ତି, ସେ ସବୁବେଳେ ସେଇ ଗୋଟିଏ ଜାଗାରୁ ଆଣନ୍ତି, ଆଉ ତା'ର ଗୁପଚୁପ୍ ସାଇଜ୍ଟା ବହୁତ ବଡ଼ ହେଇଥାଏ, ଆଉ ମୁଁ ଏକା ବେଳକେ ଖାଇପାରେନି। ତ ଆଜି ଗୁପଚୁପ୍ ଖାଇବାରେ ମୋର ଟିକେ ମନ ଦୁଃଖ ରହିଗଲା, କାରଣ ଗୁଗୁଲ ନାହିଁ ପାଖରେ ମୋର। ସିଏ ରହିଲା ମାନେ ଯେମିତି ହେଲେ ସେ ଖୋଲା ଫୋଲା ଟିକେ ଟିକେ ତାକୁ ଭଲ ଲାଗେ ଖାଇବା ପାଇଁକା, ମାନେ ପାମ୍ପଡ଼ିଟା ତା'ର। ଆଉ ଆଳୁ ଫାଳୁ ତ ବହୁତ ରାଗ ଥାଏ, ସେ ଖାଇପାରେନି ଭଲ ଭାବରେ। ତ ମୁଁ ସେତିକି ମୋର ମନେ ପଡ଼ିଲା ବହୁତ ତା କଥା। ଆଉ ଯାହା ହଉ, ମୁଁ କ'ଣ କରିବି, ଆଉ ନାହିଁ ତ ମୋ ପାଖରେ। ତ ତାକୁ ତା ବିନା ଖାଇବାକୁ ପଡ଼ିଲା, କାରଣ ହଜବେଣ୍ଡ ଦେଇ ଦେଇକି ପଳେଇଲେ, ତାଙ୍କର ଢେର ସାରା କାମ ଥିଲା ଆଜି। ତ ଫାଇନାଲି ରାତି 10ଟା 10:30 ବେଳକୁ ସେ ପଳେଇ ଆସିଲା ମାମୁଁ ଘରକୁ। ଆଉ ଖାଇ ପିଇକି ସବୁ ଶେଷ କାମ ଶେଷ କରିକି ଆସିଥିଲା, ବାସ୍ ଟିକେ ଶୋଇପଡ଼ିଲା ରାତିରେ। ଆପଣମାନେ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।